ଜୟ ଜଗନ୍ନାଥ। ଆଜି ଆମେ ଆପଣଙ୍କ ନିକଟରେ ତୁଳସୀର କିଛି ଉପକାରିତା, ବ୍ୟବହାରିତା ଏବଂ ତା'ର ସୁଗୁଣ ଉପରେ ଆଲୋକପାତ କରିବାକୁ ଯାଉଛୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ହିନ୍ଦୁ ଧର୍ମାବଲମ୍ବୀମାନେ ତୁଳସୀକୁ ପୂଜା କରିଥାନ୍ତି। ସକାଳେ ଏବଂ ସନ୍ଧ୍ୟାରେ ଏହା ମୂଳରେ ଦୀପଟିଏ ଦେବା ବିଧେୟ ବୋଲି ସେମାନେ ବିଶ୍ୱାସ କରନ୍ତି। ତୁଳସୀକୁ ଘର ଆଗରେ ରଖିବା ପ୍ରଥା ବହୁ ପୂର୍ବରୁ ପ୍ରଚଳିତ ହୋଇ ଆସୁଛି। ଏହାଛଡ଼ା ତୁଳସୀ ବୃକ୍ଷ ପରିବେଶକୁ ଶୁଦ୍ଧ, ଶାନ୍ତ ରଖିଥାଏ ବୋଲି ସେମାନେ ବିଶ୍ୱାସ କରନ୍ତି। ଘରର ବାତାବରଣ ମଧ୍ୟ ଏହା ପବିତ୍ର ରଖିଥାଏ। ତୁଳସୀର ଧାର୍ମିକ ଗୁଣ ଅପେକ୍ଷା ସେଥିରେ ନିହିତ ଅଛି ପ୍ରଚୁର ଔଷଧୀୟ ଗୁଣ। ଆୟୁର୍ବେଦ କୁହେ ତୁଳସୀ ହେଉଛି ସଞ୍ଜୀବନୀ ବୁଟି। ତୁଳସୀରେ ଏପରି କିଛି ଗୁଣ ରହିଛି ଯାହା ବହୁ ଜଟିଳ ରୋଗକୁ ଦୂର କରିଦେଇପାରେ। ତୁଳସୀ ବାସ୍ନାରେ ବହୁ ରୋଗ ଜୀବାଣୁଙ୍କର ମୃତ୍ୟୁ ହୋଇଥାଏ। ପରିବେଶକୁ ସୁସ୍ଥ କରି ଧରି ରଖିବାରେ ତୁଳସୀର ଭୂମିକା ପ୍ରମୁଖ ଅଟେ। ତୁଳସୀର ସୁଗନ୍ଧରେ ଆମର ନିଶ୍ୱାସ ପ୍ରଶ୍ୱାସରେ ଆସୁଥିବା କେତେକ ଜୀବାଣୁର ହାନି ଘଟିଥାଏ। ଏହାଛଡ଼ା ପ୍ରତ୍ୟହ ଗୋଟିଏ ତୁଳସୀ ପତ୍ର ସକାଳେ ଖାଲି ପେଟରେ ଖାଇଲେ ଜ୍ୱରର ଆଶଙ୍କା ହ୍ରାସ ପାଇଥାଏ ଏବଂ ସ୍ମରଣଶକ୍ତିର ବୃଦ୍ଧି ଘଟିଥାଏ। ଥଣ୍ଡା କାଶରୁ ମଧ୍ୟ ଏହା ଆମକୁ ରକ୍ଷା କରିବା ସହିତ ଆମର ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇଥାଏ। ତେଣୁ ଏହାକୁ ସଂଜୀବନୀ ବୁଟି ବୋଲି କୁହାଯାଏ। ଧନ୍ୟବାଦ।